ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚି ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କାହା ସହ ସବୁଦିନ କଥା ହେଲେ ପ୍ରେମ ତ ହୁଏନି, ହେଲେ ଅଭ୍ୟାସ ନିଶ୍ଚୟ ହୋଇଯାଏ। ଭଲ ହୁଅ, କିନ୍ତୁ ଟିକେ ମତଲବୀ ହୁଅ, କାରଣ ଏଇ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ଦେଖେଇ ହେବାରେ ଜୀବନ ଚାଲି ନଥାଏ, କାହିଁକି ନା କିଛି ସମ୍ପର୍କ ଭରସାରେ ତୁଲେଇବାକୁ ପଡ଼ିଥାଏ। କେବେ କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ଭଲ ହୋଇଥାଏ। ବେଳେବେଳେ ମଣିଷ ସତରେ ଥକିଯାଏ, ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। ଏ ଜୀବନ ଆମକୁ ଯାହା କିଛି ଦିଏ, ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଯଦି ପ୍ରତ୍ୟେକ କଥାକୁ ବୁଝେଇବାକୁ ପଡ଼େ, ଯେକୌଣସି ବାଟରେ ସଫେଇ ଦେବାକୁ ପଡ଼େ, ତ ବୁଝିନିଅ ଏବେ ସମ୍ପର୍କ ଭାଙ୍ଗିବାକୁ ଯାଉଛି। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତର ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଜୀବନ ସାଥୀ ଏମିତି ବାଛନ୍ତୁ ଯେ ତୁମକୁ କେଉଁ ହୋଟେଲ ନୁହଁ, ନିଜ ମାଆଙ୍କ ପାଖକୁ ନେଇକି ଯିବ। କାହା ପାଖରେ ମନ ଲାଖିଗଲେ ପ୍ରେମ କୁହାଯାଇ ନଥାଏ, ବରଂ ଯାହା ବିନା ମନ ନ ଲାଗେ ତାକୁ ପ୍ରେମ କୁହାଯାଏ। ଜୀବନରେ ସବୁ କିଛି ଆଉ ଥରେ ମିଳିଯାଇପାରେ, କିନ୍ତୁ ସମୟ ସହ ହରେଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ଜୀବନ ସାରା ଖୁସିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି କି ସୁନ୍ଦର ଚେହେରାର ଆବଶ୍ୟକତା ନଥାଏ। ବାସ୍ ମନକୁ ବୁଝିଲା ଭଳି ଏକ ବନ୍ଧୁ ହିଁ ଯଥେଷ୍ଟ। ସମୟ କହିଦିଏ କିଏ କାହାର କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଯିଏ ନିଜର ଭାବେ ସେ କେବେ କହିବେନି ମୁଁ ବିଜି ଅଛି। ଯିଏ କହେ ମୁଁ ବିଜି ଅଛି, ସେ କେବେ ନିଜର ଭାବୁନି। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ନଷ୍ଟ ହୋଇଯାଏ। ଯଦି ସମୟ ଖରାପ ଚାଲିଛି, ତେବେ କାଲା ଭଳି ହେବାକୁ ଚେଷ୍ଟା କର, କାହିଁକି ନା ସେହି ସମୟରେ କେବଳ ବାହାର ଲୋକ ନୁହେଁ, ନିଜ ଲୋକ ବି ଶୁଣନ୍ତି କମ୍ ଆଉ ଶୁଣାନ୍ତି ଅଧିକ। ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ସବୁବେଳେ ସେମାନଙ୍କ ପାଖରେ ଋଣୀ ରୁହ ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି, ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ହାତରେ ଟଚ୍ ଫୋନ୍ କେବଳ ଷ୍ଟାଟସ୍ ପାଇଁ ଭଲ ହୋଇଥାଏ, କିନ୍ତୁ ସମସ୍ତଙ୍କ ଟଚ୍ରେ ରହିଲେ ଜୀବନ ପାଇଁ ଅଧିକ ଭଲ ହୋଇଥାଏ। ବହୁତ କଷ୍ଟ ଦେଇଥାଏ ସେହି ଯନ୍ତ୍ରଣା ଯାହା ବିନା ଦୋଷରେ ମିଳିଥାଏ। ବହୁତ କମଜୋର ହୋଇଥାନ୍ତି ସେ, ଯାହାର ଆଖି କହିଦିଏ କି ହୃଦୟରେ ଯନ୍ତ୍ରଣା କେତେ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ମଣିଷ ଗୋଟିଏ କାରଣରୁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚି ଯାଉଛି, ତେବେ ନଇଁବା ଭଲ, କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସିଏ ନଇଥାଏ ଯେ ସମ୍ପର୍କର ମହତ୍ତ୍ୱ ବୁଝେ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଇଥାଏ। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭେଇବା ଲୋକ ତ ମଶାଣି ଯାଇ ସାଥ ଦିଅନ୍ତି। ଯଦି ତୁମେ ଜାଣିବାକୁ ଚାହୁଁଛ ଜଣେ ତୁମକୁ ପସନ୍ଦ କରୁଛି କି ନାହିଁ, ତେବେ ତୁମେ ତାକୁ ହସେଇବାକୁ ଚେଷ୍ଟା କର। ଯଦି ସେ ସହଜରେ ହସୁଛନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତି, ଆଉ ଯଦି ସେ ନ ହସନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତିନି। ପ୍ରେମର ମାନେ ନୁହେଁ ଜଣଙ୍କ ପାଇଁ ଖୁସି ହୋଇଯିବା। ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ତାକୁ ଜଣାପଡ଼େ ସେ ଯାହାକୁ ତାର ସବୁ କିଛି ଭାବୁଛି, ଅସଲରେ ସେ ଲୋକ ପାଖରେ ତାର କିଛି ବି ମୂଲ୍ୟ ନାହିଁ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି, କାହିଁକିନା ଅନୁମାନ ହେଉଛି ଆମ ମନର କଳ୍ପନା, ହେଲେ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, ହେ ହେଉଛି କର୍ମର ଫଳ। ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ କରିଥାଏ ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଉଥିବ। ନହେଲେ ଏଇ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଧ୍ୟାନ ଦେଇନଥାନ୍ତି। କଥା କେବଳ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ହିଁ ନାହିଁ। ସ୍ୱାର୍ଥ ପାଇଁ ଯୋଡ଼ା ଯାଇଥିବା ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ, ସେତେ ଶୀଘ୍ର ଛିଡ଼ି ବି ଯାଇଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତୁମେ ଇଗ୍ନୋର କରିବା ଶିଖିଯାଅ। ଜୀବନ ଜୀଇବା ସହଜ ହୋଇଯିବ। ଯଦି କାହା କଥା ବାରମ୍ବାର ମନେ ପଡ଼େ, ଯଦି କାହା ବିନା ଏହା ଅନୁଭବ ହୁଏ କି ଆମେ ତାଙ୍କ ବିନା ରହିପାରିବା ନାହିଁ, ତେବେ ଜାଣିଯାଅ ତୁମେ ତାକୁ ନିଜଠାରୁ ଅଧିକ ଭଲ ପାଉଛ। ଜୀବନରେ ସବୁବେଳେ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ ବରଂ ଛୋଟ ଛୋଟ ପଥରରେ ଝୁଣ୍ଟିଥାଏ। ମଣିଷ ଗଧ ଭଳି ପରିଶ୍ରମ କରିଲେ ସଫଳ ହୋଇନଥାଏ, ବରଂ ଠିକ୍ କାମକୁ ସଠିକ୍ ଉପାୟରେ କରିଲେ ସେ ସଫଳ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଜୟ ଶ୍ରୀକୃଷ୍ଣ।